କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ବିଜେଡ଼ିର ଭଲ ଅଛି।
କାମ ଦାମ ହିସାବରେ ତ କିଛି ହେଇନି।
କାମ କିଛି ହେଇଛି, କିଛି କାମ ବି ବାକି ରହିଛି, କିଛି ଗୁଡ଼ା ଅଧୁରା ବି ରହିଛି।
ଦଳର ଚାପ ରହିଲେ ବି ଆମେ ଆଗେ ଦେଖିବୁ ନା ଲୋକଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ। ଦଳ ପଛେ ଆଜ୍ଞା, ଲୋକଙ୍କ ସେବା ଆଗ।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ମୁଁ ଆପଣମାନଙ୍କୁ କହି ରଖେ ଯେ ମୁଁ ଗୋଡିପଡା ପଞ୍ଚାୟତର ଆଉ ଗୋଟେ ଗାଁରେ ଆସି ପହଞ୍ଚି, ଗାଁ ମୋଟା। ବର୍ତ୍ତମାନ ତ ନିର୍ବାଚନର ମାହୋଲ, ପଞ୍ଚାୟତ ନିର୍ବାଚନ ସରଗରମ ଅଛି ପରିବେଶ। ସବୁଠି ଦେଖିବେ କେହି ନା କେହି ବନ୍ଧୁମାନେ କଥା ହେଉଥିବେ ଯେ ଆମର ପ୍ରଥମ ଲକ୍ଷ୍ୟ ହେଲା ଯେ ଗତ 5 ବର୍ଷରେ କ'ଣ କାମ ହେଇଛି, କାମ କେତେ ଦୂର ଲୋକମାନଙ୍କ ଉପରେ ପ୍ରଭାବ ପକାଇଛି। କଥା ହେବା ଯେ ଏଇ ଯେଉଁ ପଞ୍ଚାୟତରେ ଗତ 5 ବର୍ଷରେ କେମିତି କାମ ହେଇଛି,
କାମ କିଛି ହେଇଛି, କିଛି କାମ ବି ବାକି ରହିଛି, କିଛି ଗୁଡ଼ା ଅଧୁରା ବି ରହିଛି।
ସେ କାମରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି, ଆପଣ ଖୁସି ଅଛନ୍ତି?
ମୋ ଦେଖିବା ଭିତରେ କିଛି କାମ ବି ଉନ୍ନତ ଧରଣର ହେଇଛି, କାହିଁକି କିଛି କାମ ବି ବାକି ରହିଯାଇଛି, ଯେଉଁଗୁଡ଼ାକ ମାନେ ଅଧୁରା କାମ ଗୁଡ଼ାକ।
ଆଉ କିଛି କାମ ଲୋକମାନେ ପାନୀୟ ଜଳ ପାଇଲେଣି, କିନ୍ତୁ ଟାଙ୍କି ହେଇଯାଇଛି।
ପାନୀୟ ଜଳ ପାଇପାରିନାହାନ୍ତି, ଟାଙ୍କି ହେଇଯାଇଛି। ଏଇଟା ହେଉଛି ଗୋଟେ ମାନେ ସମସ୍ୟା।
ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ଲୋକମାନେ ପାଇଛନ୍ତି?
କିଛି ମାତ୍ରାରେ ପାଇଛନ୍ତି, ସମସ୍ତେ ପାଇନାହାନ୍ତି।
ଲୋକମାନେ ଯେଉଁମାନେ ଭତ୍ତା ଯେମିତି ପାଇବା ମିଳିଛି, ସ୍ୱାସ୍ଥ୍ୟ କାର୍ଡ଼, ଯେ ଜନପ୍ରତିନିଧି କେମିତି ହେବା ଦରକାର ପଞ୍ଚାୟତ ସ୍ତରରେ?
ହଁ, ସେମିତି କିଛି କିଛି ମିଳିଛି। ସ୍ୱାସ୍ଥ୍ୟ କାର୍ଡ଼ ବି କିଛି କିଛି ମିଳିଛି। ପଞ୍ଚାୟତ ସ୍ତରରେ ଆକ୍ଚୁଆଲି ସ୍ୱଚ୍ଛ ହେବା ଦରକାର। ସ୍ୱଚ୍ଛତା କ'ଣ ନା ସାମୂହିକ କାର୍ଯ୍ୟ ଉପରେ
ଆମେ ସାଧାରଣତଃ ଦେଖୁ ନିର୍ବାଚନ ପରେ ଯିଏ ଜିତିଲା ସିଏ ଦେଖା ମିଳେନି, ଲୋକମାନେ ତାକୁ ଖୋଜନ୍ତି ପାଆନ୍ତିନି।
ଦେଖ ନିଶ୍ଚୟ ଏଇଟା ସେମିତି ବି ହେଇଛି, କିଛି କିଛି ଲୋକଙ୍କ ପାଇଁ ହେଇଛି, କିଛି କିଛି ଲୋକ ବି ଉପକୃତ ହେଇଛନ୍ତି ତା ଦ୍ୱାରା, ଦଳୀୟ ଲୋକ କିଛି ପାଇଛନ୍ତି, ସେଇଟା ହେଇଛି।
ଆପଣଙ୍କ ପଞ୍ଚାୟତ ସେମିତି ହେଇଛି? ମାନେ ଦଳୀୟ ଲୋକ ପାଇଛନ୍ତି ପାଖରେ, ସେମିତି ହେଇଥିବ ତ ସବୁ ପଞ୍ଚାୟତର ଅବସ୍ଥା ଏଇଆ।
ସବୁ ପଞ୍ଚାୟତରେ ତ ଏମିତି ଜିନିଷ।
ଯେ ପଞ୍ଚାୟତ ବ୍ୟବସ୍ଥା କିନ୍ତୁ କହୁଛି ପଞ୍ଚାୟତ ସ୍ତରରେ ଯିଏ ପ୍ରତିନିଧି ହେବ ସେ ନିରପେକ୍ଷ ହେବ, କୌଣସି ଦଳରୁ ହେବ ନାହିଁ। ସେ ଲୋକମାନଙ୍କ ସହିତ କାମ କରିବ, ଲୋକମାନଙ୍କ ପାଇଁ କାମ କରିବ ଏବଂ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି ଗାଁରେ ସଭା ବସେଇ, ଯାହାକୁ ଆମେ ପଲ୍ଲୀ ସଭା କହୁଛନ୍ତି, ସରକାରୀ ନାଁରେ ସଭା ବସେଇ ଲୋକମାନଙ୍କ ସହିତ କଥା ହେଇ ଆଲୋଚନା କରି ମତ ନେଇ ସେ କାମ କରିବ। ସେମିତି ଘଟଣା ପ୍ରାୟତଃ ଅନେକ ଜାଗାରେ ଦେଖା ହେଉନି ବୋଲି ଅଭିଯୋଗ ଅଛି। ତଥାପି ଏଇ ଗାଁରେ ଭଲ କାମ ହେଇଛି ବୋଲି, ଏଇ ଗାଁରେ ଭଲ କାମ ହେଉଛି ବୋଲି ଆମେ ଯାହା ବୁଝୁଛନ୍ତି, ଆହୁରି ଅନେକ କଥା ବାକି ଅଛି। ଆମେ ଯାହା ଭାଇଙ୍କଠୁ ବୁଝିଲେ, ଭାଇ ଏ ଗାଁର ଆମେ ଏଠି ଯିଏ ଠିଆ ହେଇଛନ୍ତି ତାଙ୍କ ଭିତରୁ ଜଣେ ପ୍ରତିନିଧିକୁ ଖୋଜିବା, ସେ କାହିଁକି ଠିଆ ହେଇଛନ୍ତି ପଚାରିବା। ଜଣେ ଭାଇ ଅଛନ୍ତି ମୋ ସାଙ୍ଗରେ, ଆମେ ତାଙ୍କ ସହିତ କଥା ହେବା। ନା କ'ଣ?
ଶାନ୍ତନୁ କୁମାର ସିଂ।
ଶାନ୍ତନୁ କୁମାର ରଣସିଂହ। ରଣସିଂହ ମାନେ ଯେଉଁମାନେ ଯେଉଁ ଯୁଦ୍ଧ କରୁଥିଲେ ସେଇ ପରିବାରର ବୋଧେ ମୋତେ ଲାଗୁଛି, ଖଣ୍ଡାୟତର ପାଇକ ପୁଅ।
ହଁ, ଖଣ୍ଡାୟତ।
ଏଇ ପାଇକ ମାଟି, ଖୋର୍ଦ୍ଧାଗଡ଼ ପାଇକ ମାଟି, ଯେ କ'ଣ ଭିତରେ ଅଛି, ଭିତରେ ଉଷ୍ମତା କ'ଣ ଅଛି? ଯୁବକ ବହୁତ ୟଙ୍ଗ ଅଛନ୍ତି, ଯେ ହଠାତ୍ ରାଜନୀତିକୁ କାହିଁକି ଆସିଲେ? ବଡ଼ ଚାକିରି କରିପାରିଥାନ୍ତେ, ଅନ୍ୟ କ'ଣ କରିପାରିଥାନ୍ତେ, ରାଜନୀତି କରିବାକୁ କାହିଁ ମନ ହେଲା?
ରାଜନୀତି କରିବାର ମୁଖ୍ୟ କାରଣ ହେଉଛି କି ଆଜ୍ଞା, କିଛି ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟା ବିଗତ ଦିନରେ କିଛି ହେଇପାରୁନାହିଁ। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ କରିବା ଉଦ୍ଦେଶ୍ୟରେ ରାଜନୀତିକୁ ଆମେ ଆସିଛୁ। ମୁଁ ଆସିଛି, ସମର୍ଥନ କରିବେ।
ମାନେ ଆଶା ଅଛି ଲୋକମାନେ ସମର୍ଥନ କରିବେ। ସରପଞ୍ଚ ହେଲେ ଯେ କ'ଣ କାମ ସବୁ ହେବ ଏ ଗାଁର, କ'ଣ ବାକି ଅଛି?
ବାକି ତ ଅଛି ଆଜ୍ଞା, ଏଠି ଦୁଇଟା ପୋଖରୀ ଆମର ହେଇଛି, ତାଙ୍କର ଆଜି ଯାଇକି ଉନ୍ନତିକରଣ କିଛି ହେଇନି। କିଛିଟା ଲୋକଙ୍କର ଇନ୍ଦିରା ଆବାସ ବି ପାଇନାହାନ୍ତି, ଭତ୍ତା ବି ଅଛି, ଆଉ ଯେତୋଟି ଗୁଡ଼ିଏ କାମ ବି କିଛି ବି ଅଧୁରା ଅଛି
ଯେ ଆମେ ଦେଖୁଛନ୍ତି ଆଜିକାଲି ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଯିଏ ଉଚିତ ପ୍ରାପ୍ୟ ପାଇବା ପାଇଁ, ମନେକର ଭତ୍ତା ପାଇବା ପାଇଁ ଯୋଗ୍ୟ ଲୋକଟି ସିଏ ପାଉନି, ଯିଏ ଅଯୋଗ୍ୟ ସିଏ ପାଉଛି, କମ୍ ବୟସର ଲୋକ ପାଉଛି, ଠିକ୍ ବୟସର ଲୋକ ପାଉନି।
ଆଜ୍ଞା।
ଇନ୍ଦିରା ଆବାସ ଯାହାର ଆବଶ୍ୟକ ନାହିଁ ସେ ପାଉଛି, ଯାହାର ଆବଶ୍ୟକ ସିଏ ପାଉନି। ଏଇ ସମସ୍ୟା ଅଛି, ଏଇ ସମସ୍ୟା କେମିତି ସାମ୍ନା କରିବ?
ସେଇଟା ତ ଆଜ୍ଞା ଉଚିତ ଲୋକକୁ ଦେବାଟା ହିଁ ଠିକ୍ କଥା।
ହଁ,
ବିଗତ ଦିନରେ ଉଚିତ ଲୋକ ପାଇନାହାନ୍ତି, ଅଲଗା ଲୋକଙ୍କୁ ଅଲଗା ଲୋକ ଦେଖେଇକି ଯାହାକି ଯିଏ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ବିଗତ ଦିନରେ, ତାଙ୍କୁ ଆଗେ ପ୍ରାପ୍ୟ ମିଳିଛି। କିଛି ଲୋକ ଗରିବ।
ସରକାର ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଉପରେ ଦଳର ଚାପ ଥାଏ, ପ୍ରଭାବ ଥାଏ।
ଆଜ୍ଞା,
ଯଦି ଦଳର ଚାପ ରହିବ ନିଜ ଉପରେ କ'ଣ କରିବେ?
ନାଇଁ, ସେଇଟା ତ ନିର୍ବିଶେଷ ଦଳର ଚାପ ରହିଲେ ବି ଆମେ ଆଗେ ଦେଖିବୁ ନା ଲୋକଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ। ଦଳ ପଛେ ଆଜ୍ଞା, ଲୋକଙ୍କ ସେବା ଆଗ, ଲୋକଙ୍କ ସେବା ଆଗ ଆଜ୍ଞା।
ଲୋକଙ୍କ ସେବା ନା। ଯେ ସରପଞ୍ଚ ହେଲା ପରେ ଆଉ କ'ଣ ଇଚ୍ଛା ଅଛି ନା ସେଇ ସରପଞ୍ଚ ହେଇକି ଲୋକମାନେ କାମ କରେ?
ନାଇଁ, ସେମିତି ଆଜ୍ଞା ଆମର ସରପଞ୍ଚ ହବୁ ହେଇକି ସେଇଟା ଗୋଟେ ଲକ୍ଷ୍ୟ ନୁହେଁ।
ମାନେ ସରପଞ୍ଚ ମୋର କଥା ହେଲା, ଜଣେ ଏତେ କମ୍ ବୟସରେ ସରପଞ୍ଚ ହେବାକୁ ଚାହିଁଛି, ସରପଞ୍ଚ ଯଦି ସେ ହେଇଗଲା କ'ଣ କରିବ, ଯଦି ନହେଲା କ'ଣ କରିବ? ରାଜନୀତିରେ ପୁଣି ରହିବ ନା ଓହରିଯିବ?
ନାଇଁ, ରାଜନୀତି ରହିବ ନିଶ୍ଚିତ।
ଆଚ୍ଛା,
ରାଜନୀତିରେ ଲୋକଙ୍କ ସେବା ଜାରି ରହିବ। ସରପଞ୍ଚ ହେଲେ ବି ଜାରି ରହିବ, ନହେଲେ ବି ଜାରି ରହିବ। ଆଗକୁ ବି ସେୟା ହେଇ ଆସିଛି। ଯାହାକି କିଛି ସେବା କରିଛି ବୋଲି ଲୋକଙ୍କ ତାଙ୍କ ନିଜେ ବି କହିଲେ ନାଇଁ ତମେ ଠିଆ ହୁଅ।
ଆଜିକାଲି କହୁଛନ୍ତି ଲୋକମାନେ ଯେ ପଞ୍ଚାୟତ ନିର୍ବାଚନ ବହୁତ ପଇସା ଖର୍ଚ୍ଚ ହେଉଛି, କେତେ ପଇସା ଖର୍ଚ୍ଚ ହେବ?
ଆଜ୍ଞା, ସେଇଟା ଠିକ କଥା। ସେଇଟା ଆଜ୍ଞା କହିହେବ କେତେ ପଇସା ଠିକ ଖର୍ଚ୍ଚ ହେବ?
ପଇସା କିନ୍ତୁ ଖର୍ଚ୍ଚ ହେବ, ପୋଷ୍ଟର ବ୍ୟାନର ରାଲି ହେଇପାରିବନି, ଘରେ ଘରେ ବୁଲି ଲୋକମାନଙ୍କୁ ସମର୍ଥନ କରିବେ।
ହଁ, ଖର୍ଚ୍ଚ କିନ୍ତୁ ହେବ ଆଜ୍ଞା। ରାଲି ମନା ହେଇଛି, ରାଲି ତ ହେବନି। 5 ଜଣଙ୍କୁ ନେଇକି ଆଜ୍ଞା ହେଲାଣି।
କାମ ଆରମ୍ଭ ହେଲାଣି, ଭୋଟ ପୂର୍ବ କିନ୍ତୁ ରାତିରେ ବୁଲିବାକୁ ପଡ଼ିବ।
ହଁ ଆଜ୍ଞା, ସେଇଟା ତ ହେବ ନିଶ୍ଚିତ।
ଯେ ଯାହା ପଞ୍ଚାୟତ ନିର୍ବାଚନ ହେଉ କି ଆପଣ ବିଧାୟକ ନିର୍ବାଚନ ହେଉ, ନିର୍ବାଚନର କଥା ନିର୍ବାଚନ ତରିକା ଅଲଗା ଅଛି। ତଥାପି ଆମେ ଆଶା କରିବା ପଞ୍ଚାୟତ ସ୍ତର ନିର୍ବାଚନ ଗୁଡ଼ାକ ନିରପେକ୍ଷ ହେବା ଦରକାର, ଯୋଗ୍ୟ ଲୋକ ଶାସନକୁ ଆସିବା ଦରକାର ବା ଲୋକମାନଙ୍କ ସେବା କରିବା ପାଇଁ ଆସିବା ଦରକାର। ଯୋଗ୍ୟ ଲୋକ ଆସିଲେ ଲୋକମାନେ ଉଚିତ କାମ ପାଇବେ, ଲୋକମାନଙ୍କ ଉଚିତ କାମ ହେବ ଏବଂ ଲୋକମାନେ ଅନୁଭବ କରିବେ ନାହିଁ ମୋ ସରକାର ଠିକ୍, ଯେ ମୁଁ ଗଣତନ୍ତ୍ର ରାଷ୍ଟ୍ରରେ ଅଛି। ବେଳେବେଳେ ଆମେ ଦେଖୁଛନ୍ତି ଯେଉଁ ଯୋଜନା ଆସୁଛି ସେ ଯୋଜନା ବାଟମାରଣା ହେଉଛି ଏବଂ ଭୁଲ ବାଟରେ ଯାଉଛି। ସେଇ କଥା ହେବ ନାହିଁ ବୋଲି ଆମେ ଆଶା କରିବା। ଯୁବକମାନେ ରାଜନୀତିକୁ ଆସନ୍ତୁ, ଦେଶର ଉନ୍ନତି ହେଉ, କାରଣ ଯୁବକ ଆଗେଇଲେ ଦେଶ ଆଗେଇବ, ଏ ଆଶା କରିବା ଆମେ। ଧନ୍ୟବାଦ। ନରଣଗଡ଼ ଗ୍ରାମ ପଞ୍ଚାୟତ ଏହା ଖୋର୍ଦ୍ଧାର, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଏ ଗାଁରେ ଆଉ ଏ ପଞ୍ଚାୟତରେ କ'ଣ କାମ ହେଇଛି ସେ କଥା ଆମେ ବୁଝିବା। ମୋ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କଞ୍ଚିଲୋ ଗାଁ ଏଇ 5 ବର୍ଷରେ କେମିତି କାମ ହେଇଛି।
ଆଜ୍ଞା। ଏଇ 5 ବର୍ଷରେ ଆଜ୍ଞା ସେମିତି ବିଶେଷ କିଛି କାମ ହେଇନି।
ଆଚ୍ଛା, ସରପଞ୍ଚ କିଏ ଥିଲେ, ମହିଳା ନା ପୁରୁଷ ନା କ'ଣ ଜେଣ୍ଟ ଥିଲେ?
ସରପଞ୍ଚ ଥିଲେ, ଜେଣ୍ଟସ୍ ଥିଲେ, ବୈକୁଣ୍ଠ ମାର୍ଥା।
ବୈକୁଣ୍ଠ ମାର୍ଥା। କେମିତି କାମ କରିଛନ୍ତି?
କାମ ଆଜ୍ଞା ଏ ଯେଉଁ କରୋନା ଫରୋନା ହେଇକି ତ ଟିକେ କାମ କମ୍ ହେଇଛି।
ରାସ୍ତାଘାଟ କିଛି ହେଇନି?
ରାସ୍ତାଘାଟ ସେପଟେ ଥିଲା ଯେଉଁ ବଜାର ରାସ୍ତାଟା, ସେଇଟା ହେଇନି।
ପୋଖରୀ ଘାଟ, ପାଣି, ପିଇବା ପାଣି, ପିଇବା ପାଣି,
ପୋଖରୀ ହେଇଛି। ପିଇବା ପାଣି ବି ଚାଲିଛି।
ପିଇବା ପାଣି ଲୋକମାନେ ପାଉଛନ୍ତି ପିଇବା ପାଣି?
ହୁଁ, ପାଉଛନ୍ତି।
ଯେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ କି ଭତ୍ତା ହଉ କି ଆମର ଯେଉଁ ପକ୍କା ଘର ହଉ, ଏସବୁ ଲୋକ ମିଳିଛି କ'ଣ?
ହୁଁ, ମିଳିଛି।
ଏସବୁ ମିଳିଛି।
ଆଜ୍ଞା।
ସରପଞ୍ଚ ଲୋକମାନଙ୍କ ପାଖକୁ ଆସିଛନ୍ତି ନିର୍ବାଚନ ପରେ ନା ଲୋକମାନଙ୍କ ସହିତ ଭେଟ ହେଇନି? ସରପଞ୍ଚ ଯେମିତି ଭୋଟ ବେଳେ ଭେଟୁଥିଲେ, ତାପରେ ଭୋଟ ପରେ ସେମିତି ଭେଟିଛନ୍ତି ଲୋକମାନେ?
ହୁଁ, ଆସୁଛନ୍ତି। ଭୋଟ ବେଳେ ତ ଆସୁଛନ୍ତି ଯେମିତି ସେମିତି ତ ଆସୁନାହାନ୍ତି, ତଥାପି ଆସୁଛନ୍ତି ଆଉ।
ଲୋକମାନଙ୍କ ସୁଖ ଦୁଃଖରେ ସାହା ହେଉଛନ୍ତି, ସୁବିଧା ଅସୁବିଧା ବୁଝୁଛନ୍ତି।
ହଁ, ଆସୁଛନ୍ତି।
ଆଚ୍ଛା, ସେ କେଉଁ ଦଳର ସମର୍ଥନ ଥିଲେ ନା ନିରପେକ୍ଷ ଥିଲେ, ସ୍ୱାଧୀନ ଥିଲେ, ବିଜେଡ଼ି ଦଳ ଥିଲେ?
ହୁଁ, ସେ ବିଜେଡ଼ି ଦଳର ଥିଲେ। ଆଜ୍ଞା।
ଆଚ୍ଛା, ଏବେ ଯେଉଁ ନୂଆ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି ସେ କେଉଁ କେଉଁ ଦଳର ସବୁ ଅଛନ୍ତି? ସବୁ ଦଳରୁ?
ସବୁ ମିଶିକି ଅଛନ୍ତି ଆଉ।
ସବୁ ଦଳରୁ ଅଛନ୍ତି।
ଆଜ୍ଞା।
ଏବେ ଯିଏ ଜନପ୍ରତିନିଧି ବା ଲୋକପ୍ରିୟତା କାହାର ବେଶୀ ଅଛି ଆପଣ ଅନୁଭବ କରୁଛନ୍ତି?
ଏବେ ବିଜେଡ଼ିର ଭଲ ଅଛି ଆଉ।
ବିଜେଡ଼ିର ଅଛି। ଯେ ନବୀନ ବାବୁଙ୍କ ପ୍ରଭାବ ଅଛି ନା ବିଧାୟକଙ୍କ ପ୍ରଭାବ ଅଛି?
ନବୀନ ବାବୁଙ୍କ ପ୍ରଭାବ ଅଛି।
ନବୀନ ବାବୁ ପ୍ରଭାବ ଅଛି। ନବୀନ ବାବୁଙ୍କ ଲୋକପ୍ରିୟତା ହିଁ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ବିଭିନ୍ନ ଯୋଜନା ପାଇଁ।
ହଁ। ଆଜ୍ଞା।
ଆପଣ ଭାବୁନାହାନ୍ତି ଦୀର୍ଘ ଦିନର ଶାସନରେ ଜଣେ ରହିଲେ ଯେ ଶାସନ ତାଙ୍କ ଇଚ୍ଛା ଅନୁସାରେ ହେବ, ଲୋକମାନଙ୍କ କଥା ଠିକ୍ ବୁଝିବେ ନା, ଏମିତି ହେବନି ଗଣତନ୍ତ୍ର ରାଷ୍ଟ୍ରରେ?
ଆଜ୍ଞା।
ଏଇଟା କ'ଣ ଶୁଭ?
ନାଇଁ, ଲୋକ ବି ତ ଚାହୁଁଛନ୍ତି ପରିବର୍ତ୍ତନ।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ନବୀନ ବାବୁଙ୍କ ଲୋକପ୍ରିୟତା ପାଇଁ ନବୀନ ବାବୁଙ୍କୁ ଭୋଟ ଦେଉଛନ୍ତି, ଏମିତି କଥା କଥା।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ହଁ। ଆଜ୍ଞା।
ଆପଣ କ'ଣ କରନ୍ତି?
ମୋର ବିଜନେସ୍।
ବିଜନେସ୍ ଅଛି।
ଆଜ୍ଞା।
ଏଠି ବହୁତ ଲୋକ ଆସୁଥିବେ, ଲୋକମାନଙ୍କ ମତ ବି ଦେଉଥିବେ କାହାକୁ ଭୋଟ ଦେବା କ'ଣ କରିବା।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଗାଁର ଯାହା କାମ ହେଇଛି ଆଉ କାମ ଅନେକ ବାକି ଅଛି। ନବୀନ ବାବୁଙ୍କ ଲୋକପ୍ରିୟତା କାମ କରୁଛି। ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ ସେ ଲୋକମାନଙ୍କ ପ୍ରାୟ ଆସୁଛନ୍ତି। ଅଧୁରା କାମ କେମିତି ପୂରଣ ହେବ ସେ କଥା ଆଉ କିଛି ଦିନ ପରେ ନିର୍ବାଚନ ପରେ ନୂଆ ପ୍ରତିନିଧି ବା ନୂଆ ସରପଞ୍ଚ ହେଲେ ଜଣାପଡ଼ିବ। ଆଜ୍ଞାମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ମତ ଅଛି ଯେ ଭଲ କାମ କଲେ ଲୋକ ନିଶ୍ଚୟ ଜିତିବା। ଅଛନ୍ତି ମୋ ସାଙ୍ଗେ ମଉସା ଅଛନ୍ତି, କଥା ହେବା ଟିକେ, ଆସନ୍ତୁ। ଆଜ୍ଞା ନମସ୍କାର। ଏ ଖିଆପିଆ ସରି ବସିଛନ୍ତି, ଏବେ ମଧ୍ୟାହ୍ନ ଭୋଜନ ହେବ।
ଆଜ୍ଞା। ମଧ୍ୟାହ୍ନ ଭୋଜନ ଚାଲିଛି ରୋଷେଇ।
ଯେ ଆପଣଙ୍କ ଗାଁ ବହୁତ ସୁନ୍ଦର ଗାଁ, ପରିବେଶ ବଢ଼ିଆ। ଯେ କେମିତି କ'ଣ କାମ ଦାମ ହେଇଛି? ଆପଣମାନେ ତ ବୟସ୍କ ଲୋକ, ଆପଣମାନଙ୍କ ସୁବିଧା ସୁଯୋଗ କ'ଣ ଗାଁରେ ହେଇଛି?
କାମ ଦାମ ହିସାବରେ ତ କିଛି ହେଇନି।
କିଛି ହେଇନି। ଆପଣମାନଙ୍କ ପାଇଁ କ'ଣ ଯୋଜନା ହେଇଛି?
ଆମମାନଙ୍କ ପାଇଁ କିଛି ହେଇନି।
ଆପଣଙ୍କ ଭତ୍ତା ଫତ୍ତା ପାଆନ୍ତି କିଛି ନା?
ଭତ୍ତା ମିଳୁଛି।
ଭତ୍ତା ମିଳୁଛି। ଆଉ ଆପଣଙ୍କର ଯେଉଁ ବୟସ୍କ ଲୋକଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା କିଛି ନାହିଁ ନା?
ନାଇଁ, ସ୍ୱତନ୍ତ୍ର ଯୋଜନା କିଛି ନାହିଁ।
ଆପଣମାନେ ହଇରାଣ ହେଉଛନ୍ତି,
ହଇରାଣ ହେଉଛୁ। ଏପଟେ ରାସ୍ତାଟା ତ ଯାଇପାରୁନୁ ବଜାରକୁ, ଏମିତି ହେଇଛି ରାସ୍ତା ଟୋଟାଲି ହେଇନି।
ବର୍ଷା ହେଲେ ଅସୁବିଧା ଯାଇ ହେଉନି।
ବର୍ଷା ହେଲେ ତ ଟୋଟାଲି ଯାଇ ହେଉନି। ଏବେ ଖରାରେ ଧଡ଼କତେ ଧଡ଼କତରେ ଯାଇ ହେଉଛି।
ସରପଞ୍ଚ ଆସୁଛନ୍ତି, ଦେଖୁଛନ୍ତି, କିଛି କହୁନାହାନ୍ତି କ'ଣ?
ସରପଞ୍ଚ ଆସୁଛନ୍ତି, ତାଙ୍କର ସେ ବୁଲିକି ଯାଉଛନ୍ତି, କେତେବେଳେ କେମିତି ଆସୁଛନ୍ତି। ଏଇ ସେପଟେ ସେ ସାହି ଭିତରେ ଗୋଟାଏ ରୋଡ଼ଟା ଯେଉଁ କରାହେଲା ତାଙ୍କ ସାହି ଭିତରକୁ ଆସିଥିଲେ, ବୁଲିକିରି ଗଲେ। ସେ ସାହି ଭିତରେ ପଡ଼ିଥିଲା ପିଚୁ, ତାପରେ ଆହୁରି ପିଚୁ ପକେଇ ଦେଇକି ପଳେଇଛନ୍ତି।
କିନ୍ତୁ ଆପଣଙ୍କ କାମ ହେଇନି।
ଆମର କାମ ତ ହେଇନି, ରୋଡ଼ କାମ ତ ବାକି ରହିଛି ସେଇ ଦିନଠୁ କିଛି ହେବାକୁ ନାହିଁ।
ଏବେ ପୁଣି ନିର୍ବାଚନ ଆସିଲା, ନୂଆ ପ୍ରାର୍ଥୀ ଆସିଲେ, ତାଙ୍କୁ କହିଲେଣି କାମ
ନୂଆ ପ୍ରାର୍ଥୀ ଆସିଲେ କ'ଣ, ସମସ୍ତେ ତ ହଁ କରି ଯାଉଛନ୍ତି। ତାଙ୍କୁ କୁହାହେଉଛି ଯେ ତୁମେ ଆସୁଛ ଆଉ ଆମର ଏଇ କାମଟା କରିବ ବୋଲି।
ଭୋଟ ବେଳେ କହୁଛନ୍ତି।
ଭୋଟ ବେଳେ କୁହାହେଉଛି, ସେ ସମସ୍ତେ ହଁ କରିଦେଇ ଯାଉଛନ୍ତି। ଗୋଟେ ଜାଗାରେ ଏତିକି ପାଣି ଜମୁଛି, ହୁଏତ ଆମେ ଯାଇପାରୁନୁ ବଜାର। ସେଠି ମାଟି ଗଣ୍ଡା ପକାଇବା ପାଇଁ ବି କିଏ ହେରି ହେଇପାରିଲାନି। ମୁଁ ନିଜେ ପକେଇବି ବୋଲି ବସିଥିଲି ଯେ ମୋର ଟିକେ ଦେହ ବ୍ୟସ୍ତ ହେଲା। ଏଇ ପୋଖରୀଟା ଖୋଳା ହେଉଥିଲା, ମୁଁ ମାନେ ମାଟି ନେଇକି ସେଠି ପକେଇଥାନ୍ତି। ମୋ ଦେହ ବ୍ୟସ୍ତ ଯୋଗୁଁ ମୁଁ ଯାଇପାରିଲିନି କି ମାଟି ପଡ଼ିପାରିଲାନି। ଟ୍ରାକ୍ଟର ବାଟରେ ପକେଇ ଦେଇ ପଳେଇ ଆସିଲା ଅଧା ବାଟରେ, ସେ ଜାଗାକୁ ଯାଇପାରିଲାନି। ସେଠି ବଜାର ଆମେ ଯାଇପାରୁନୁ।
କେଉଁ ବଜାର ପାଖରେ?
ଆଉ ତାପଙ୍ଗ ବଜାର, ତାପଙ୍ଗ
ଷ୍ଟେସନ।
ତାପଙ୍ଗ ଗଡ଼,
ଷ୍ଟେସନ ତାର ସେଇ ବଜାରଟା ଆଉ।
ମାନେ ତାପଙ୍ଗ ଗଡ଼ରେ ଯାଉଛି ନା କ'ଣ?
ଆଜ୍ଞା, ହଁ, ତାପଙ୍ଗ ଗଡ଼ ସେଇଟା, ତାପଙ୍ଗ ଗଡ଼ଟା ପାଖରେ ଆଉ କ'ଣ, ସେଇଟା ତାପଙ୍ଗରେ ଯାଉଛି।
ଭଲ
ତାପଙ୍ଗ ସେ ଗଡ଼ର ଇଏରେ ତା ହେଇଛି ଷ୍ଟେସନଟା ଆଉ। ତେଣୁ ସେଠି।
ଯେ ସମସ୍ୟା ଅଛି, ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନଜର କିଛି ନାହିଁ। ସରପଞ୍ଚ ତାଙ୍କ ଘର ପାଖକୁ ରାସ୍ତା ବି ନାହିଁ। ଅନେକ କଥା ଅଛି, ନାହିଁ ନାହିଁର କଥା ଅଛି, ଅନେକ କାମ ବି ହେଇଛି ଯାହା ବୁଝିଛନ୍ତି, କିନ୍ତୁ ଅନେକ କଥା ବି ହେଇନି। କେଉଁ କଥା ଆଗ ହେବ, କେଉଁ କଥା ପଛ ହେବ, ସେ କଥା ନଜର ଦେବା ଦରକାର। ଯେ ଜନପ୍ରତିନିଧି ରହିବେ ଯେ କେଉଁଟା ଠିକ୍ କାମ, କେଉଁଟା ଭଲ କାମ, ପିଲାଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ ନିହାତି ଗୁରୁତ୍ୱ ଦେବା ଦରକାର। ସେମାନଙ୍କ ପାଇଁ ଖେଳ ପଡ଼ିଆଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ସବୁ କଥା, ସବୁର ବ୍ୟବସ୍ଥା ପଞ୍ଚାୟତ ସ୍ତରରୁ ହିଁ ହେବା ଦରକାର। ନହେଲେ ଲୋକମାନେ ଠିକ୍ରେ ସୁନ୍ଦର ଭାବରେ ଜୀବନ ନିର୍ବାହ କରିପାରିବେ ନାହିଁ। ଏଥର ପୁଣି ନିର୍ବାଚନ ଆସିଛି, ଆଶା କରିବା ଭଲ ଜନପ୍ରତିନିଧିଟି ଆସନ୍ତୁ ଏବଂ ଲୋକମାନଙ୍କ କଥା ବୁଝନ୍ତୁ, ଲୋକମାନଙ୍କ କାମ କରନ୍ତୁ, ଦଳମତ ନିର୍ବିଶେଷରେ ସେ ଲୋକମାନଙ୍କର ହିଁ ହୁଅନ୍ତୁ। ଯିବା ଆଗକୁ ଯିବା, ପଚାରିବା ଲୋକମାନଙ୍କୁ ଯେ କ'ଣ ହେଇଛି କାମ।
ଘାଟେ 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 ଘାଟେ।